ନମସ୍କାର, ମୁଁ ସାଗର ଭୋଇ, ଘର କଂସରା, ଥାନା ହିନ୍ଦୋଳ। ମୁଁ ଆମ କଂସରା ୟୁପି ସ୍କୁଲରେ ଏକ ଶିଶୁ ସେବିକା ଚୟନ ପାଇଁ ସରକାରଙ୍କ ତରଫରୁ ଏକ ଆବେଦନ ହୋଇଥିଲା। ଯେହେତୁ ସେ ଆବେଦନ କରିଥିଲେ, ଯେଉଁ ଫର୍ମ ବାହାରିଥିଲା, ସେଥିରେ ଆମେ ଆପ୍ଲାଇ 12 ଜଣ କ୍ୟାଣ୍ଡିଡେଟ୍ କରିଥିଲୁ। ମୋ ସ୍ତ୍ରୀ ବି କରିଥିଲା। ତେଣୁ ମୁଁ ତାଙ୍କ ଲୁଜିତା ଭୋଇଙ୍କର ସ୍ୱାମୀ। ତେଣୁ ସ୍କୁଲରେ ଆମେ ଆବେଦନ କରିବା ପରେ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଚୟନ ଯେଉଁଦିନ କଲେ, ସେଦିନ ଆମକୁ କୌଣସି କ୍ୟାଣ୍ଡିଡେଟକୁ ଡକେଇଲେ ନାହିଁ କି ଆମେ କିଛି ଆମ ଫୋନ୍ ଫାନ୍ ମାଧ୍ୟମରେ ବି ଜଣାଇଲେ ନାହିଁ। ତେଣୁ ଚୟନ ଯେଉଁ କଲେ, ଯେଉଁ ଆମର ଜୟନ୍ତୀ ରାଉତକୁ ଯେଉଁ ଚୟନ କରିଛନ୍ତି, ସେ ଜୟନ୍ତୀ ରାଉତ ସେଥିରେ କ୍ରାଇଟେରିଆ ଭିତରେ ଯାହା ବି ରୁଲ ରେଗୁଲେସନ ଅନୁସାରେ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ବି ଭୁଲ ଅଛି। ତଥାପି ତାଙ୍କୁ ସିଲେକ୍ସନ କରିଛନ୍ତି। ଆମର ବିଓ ସାର୍ଙ୍କୁ ବି ଫୋନ କଲୁ, କାରଣ ତାଙ୍କୁ ବି ଆପ୍ଲିକେସନ କଲୁ। ଗାଁର ଆମର ଚେୟାରମ୍ୟାନ ଯେ ସ୍କୁଲରେ ଅଛନ୍ତି, ତାଙ୍କୁ ଆପ୍ଲିକେସନ କଲୁ। ତାପରେ ଆମର ସମସ୍ତଙ୍କୁ ଜଣାଇଲା ପରେ ସବ୍ କଲେକ୍ଟର ଅଫିସ, କଲେକ୍ଟର ଅଫିସ, BRC, CRC ସମସ୍ତଙ୍କୁ ଆପ୍ଲିକେସନ କଲନ୍ତୁ, କରିସାରିଲୁଣୁ। ତେଣୁ ସେ ଏପର୍ଯ୍ୟନ୍ତ କୌଣସି ଏହାର ସମାଧାନ କରୁନାହାନ୍ତି। ଏହା ମାଧ୍ୟମରେ ଆମେ ବିଓ ସାର୍ଙ୍କୁ ଦେଲୁ ଆରଟି ଆକ୍ଟ ତଥ୍ୟ ମଗାଇବା ପାଇଁ। ସେ ତଥ୍ୟ ଫାର୍ଷ୍ଟ ଟାଇମ୍ ଆମକୁ ପ୍ରଥମେ ଲୁଚେଇକି ରଖିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଠିକରେ ଦେଲେ ନାହିଁ। ତେଣୁ ଗଣମାଧ୍ୟମ ମାଧ୍ୟମରେ ସାମ୍ବାଦିକ ଥ୍ରୋରେ ଯାଇକି ତାଙ୍କ ସହିତ କଥା ହେଲେ ଯେ ତାଙ୍କର ତଥ୍ୟ କ'ଣ ପାଇଁ ଆପଣ ଲୁଚେଇଛନ୍ତି। ସେ ସେକେଣ୍ଡ ଟାଇମ୍ ଯେ କଥା ଦେଲେ ଯେ ତମକୁ 2 ଦିନ ଭିତରେ ଡକୁମେଣ୍ଟ ଦିଆଯିବ। ତେଣୁ 2 ଦିନ ପରେ ଆସିଲା ପରେ ଆମେ ବିଓ ଅଫିସରୁ ଡକୁମେଣ୍ଟ ଧରିଲୁ। ଡକୁମେଣ୍ଟ ଧରିଲା ପରେ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଯେଉଁ ଡକୁମେଣ୍ଟ ଦେଲେ, ସେ ଡକୁମେଣ୍ଟ ସହିତ ଇଏ ଖାପ ଖାଉନି। ତେଣୁ ଏବେ ଯେଉଁ ଡକୁମେଣ୍ଟ ଅଛି ଆମର ଯୋଉ ଆମର ଜୟନ୍ତୀ ରାଉତଙ୍କର, ତାଙ୍କର ଡକୁମେଣ୍ଟ କାଷ୍ଟ ସାର୍ଟିଫିକେଟ ସମ୍ପୂର୍ଣ୍ଣ ଦେଇନାହିଁ। ତାପରେ ଯେଉଁ ସାର୍ଟିଫିକେଟ ଦେଇଛନ୍ତି, ଏଜୁକେସନ ସାର୍ଟିଫିକେଟ, ତାଙ୍କର ସେଇ ସାର୍ଟିଫିକେଟ ଡୁପ୍ଲିକେଟ। କାରଣ ଜଣେ ଯଦି 90 ମସିହାରେ ଜନ୍ମ ହେଲା, 96 ମସିହାରେ ତାର କୁଆଡ଼ୁ ଆସିଲା ସପ୍ତମ ପାସ୍ ସାର୍ଟିଫିକେଟ? ତେଣୁ ସେଥିରେ ବି ଆମର ସନ୍ଦେହ ରହିଲା। ଆମେ ବି ସମ୍ପୂର୍ଣ୍ଣ ଜାଣିଲୁ ଯେ ସେ ସାର୍ଟିଫିକେଟ ଭୁଲ। ତେଣୁ ଆମେ ବିଆରସି ସାର୍ଙ୍କୁ କହିଲୁ ଯେ ସାର୍, ୟାର ତଦନ୍ତ କରନ୍ତୁ। ମୋତେ ବିଓ ସାର୍ କହୁଛନ୍ତି ଆମେ ହିୟରିଂ କରିବୁ। ହିୟରିଂ କରିବା ପାଇଁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ 2 ମାସ ଗଡ଼ିଗଲାଣି। ଆମକୁ ହିୟରିଂ କରିବା ପାଇଁ ବିଓ ସାର୍ କାଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆମର ସନ୍ଦେହ ବି ବର୍ତ୍ତମାନ ରହୁଛି ଯେ ବିଓ ସାର୍ଙ୍କୁ 2 ମାସ ହେଇଗଲାଣି, ଏତେ ଟାଇମ୍ ଗଡ଼ିଗଲା ପରେ ବି ହିୟରିଂ କ'ଣ ପାଇଁ କରୁନାହାନ୍ତି? ତେଣୁ ଆମ କାଲି କଲେକ୍ଟର ଆମର ବ୍ଲକରେ ଥିଲା ଯୋଉ ଗ୍ରିଭାନ୍ସ, ଗ୍ରିଭାନ୍ସ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ଆମେ ଆପ୍ଲିକେସନ କଲୁ। ଆପ୍ଲିକେସନ କଲେକ୍ଟର ସାର୍ କହିଲେ କି ଆମର ଡିଓ ଆସିଛନ୍ତି, ବିଓ ଆସିଛନ୍ତି, ସେମାନଙ୍କୁ ଯାଆନ୍ତୁ ତାଙ୍କ ପାଖକୁ। ତେଣୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତିରେ ଆମେ ବର୍ତ୍ତମାନ ବି ସନ୍ତୁଷ୍ଟ ନୁହଁ, କାରଣ ଏପରିକି ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆମର ଯିଏ ଅଛନ୍ତି ସ୍କୁଲ ଚେୟାରମ୍ୟାନ, ସେ ଆମକୁ ଟଙ୍କା 20,000 ମାଗିଥିଲେ। ତେଣୁ ମୋ ସ୍ତ୍ରୀର ଡକୁମେଣ୍ଟ ସମ୍ପୂର୍ଣ୍ଣ ଠିକ୍ ଥିଲେ ମଧ୍ୟ ମୁଁ କାହିଁକି ତମକୁ ପଇସା ଦେବି ବୋଲି ମୁଁ ରୋକଠୋକ ମନା କରିଦେଇଥିଲି। ତେଣୁ ଆମର ଜୟନ୍ତୀ ରାଉତକୁ ସେମାନେ ଚଞ୍ଚକତା ସହିତ ପଇସା ତାଙ୍କଠୁ ନେଇକି ତାଙ୍କର କରିଛନ୍ତି। ଆମର ସମ୍ପୂର୍ଣ୍ଣ ଆମ କଂସରା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ପୁତୁରା ବୋହୂ ବି ଅଛନ୍ତି। ତେଣୁ ରାଜନୈତିକ ପ୍ରେସର ଏବଂ ତାଙ୍କୁ ପଇସା ମନିର ପାୱାର ଦେଖାଇକି ତାଙ୍କୁ ସେ ହାତେଇଛନ୍ତି ଚାକିରି। ଆମର ହେଉଛି କଂସରା ସ୍କୁଲର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ଶିଶୁ ସେବିକା ନିୟୋଜନରେ ବହୁତ ତ୍ରୁଟି ହେଇଛି। ତେଣୁ ଆମର ଯିଏ ଜୟନ୍ତୀ ରାଉତ ଚାକିରି ପାଇଛନ୍ତି, ତାଙ୍କର ସରକାରୀ ପାୱାର ଦେଖେଇ, ତାଙ୍କର ରାଜନୈତିକ ପାୱାର ଦେଖି, ମନି ପାୱାର ଦେଖାଇକି ସେ ଚାକିରି ହାତେଇଛନ୍ତି। ତେଣୁ ତାଙ୍କ ଡକୁମେଣ୍ଟ ଆମେ ଆରଟି ଆକ୍ଟ ମାଧ୍ୟମରେ ଯେଉଁ ତଥ୍ୟ ପାଇଲୁ, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଭୁଲ ଅଛି। ତାଙ୍କର ଆଧାର କାର୍ଡରେ ଠିକ ଅଛି ନା, ତାଙ୍କର ପାଠ ପଢ଼ାରେ ଠିକ ଅଛି ନା, କାଷ୍ଟ ସାର୍ଟିଫିକେଟ ଅଛି ନା, କ'ଣ ଠିକ ଅଛି, କିଛି ବି ଠିକ ସମ୍ପୂର୍ଣ୍ଣ ନାହିଁ। ମୋ ସ୍ତ୍ରୀର ସବୁ ଯୋଗ୍ୟ ଥାଇକି ମଧ୍ୟ ତାଙ୍କୁ ରିଜେକ୍ଟ କରିଛନ୍ତି। ତେଣୁ ଆମେ ଚାହୁଁଛୁ କି ଏହାର ଯେଉଁ ଅଯୋଗ୍ୟ ପ୍ରାର୍ଥୀକି ଯେଉଁ ସେମାନେ ସିଲେକ୍ସନ କରିଛନ୍ତି, ସେ ଅଯୋଗ୍ୟ ପ୍ରାର୍ଥୀ କ୍ୟାନସେଲ କରନ୍ତୁ। ଆମର ଯୋଗ୍ୟ ପ୍ରାର୍ଥୀ ଯିଏ ଡକୁମେଣ୍ଟ ସମ୍ପୂର୍ଣ୍ଣ ଠିକ ଅଛି, ତାଙ୍କୁ ହିଁ ପ୍ରାର୍ଥୀକି ଚୟନ କରନ୍ତୁ। ଆମକୁ ଆପଣଙ୍କ ଗଣମାଧ୍ୟମରେ ଜଣାଇବାର କାରଣ ଯାହାକି ଆମକୁ ସେମାନେ ଯେତିକି ଆମର ଡ୍ୟୁଟି ଛାଡ଼ିକି ଆମ ପ୍ରତିପୋଷଣ ପେଟ କରୁଛି। ତେଣୁ ଏତେ ଦିନ ହେଲାଣି, ମାସ 2 ମାସ ହେଲାଣି, ମୋତେ ଦୌଡ଼େଇ ଦୌଡ଼େଇ ଅଣିଆନ୍ତି କଲେଣି। ତେଣୁ ଆମେ ବାଧ୍ୟ ହୋଇକି ଆମେ ଗଣମାଧ୍ୟମକୁ ଜଣେଇଲୁ। ତେଣୁ ଏ ଗଣମାଧ୍ୟମରେ ଆପଣଙ୍କୁ ଆମ ରିକ୍ୱେଷ୍ଟ କରୁଛୁ, ଆମର ବିଓ ସାର୍, ଡିଓ ସାର୍, ଆମ ବିଆରସି, ସିଆରସି ସମସ୍ତେ ଆଉ ଥରେ ଚୟନ କରନ୍ତୁ ଏବଂ ଆମର କଂସରା ସ୍କୁଲର ଚେୟାରମ୍ୟାନ ଯିଏ ଟନି ବେହେରା ଅଛନ୍ତି, ସେ ବି, ଆଉ କଂସରା ସ୍କୁଲର ଏଚଏମ୍ ଜୁଲି ଦିଦି, ସେ ବି ଟୋଟାଲ ଏହାର ତଦନ୍ତ କରନ୍ତୁ ଏବଂ ପୁନରାବୃତ୍ତି କରିକି ସଠିକ ଚୟନଧାରୀଙ୍କୁ ଚାକିରି ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଲୁଜିତା ଭୋଇ, ଘର କଂସରା। ସାର୍, ଆମର ଶିଶୁ ସେବିକା, ଆମ କଂସରା ସ୍କୁଲର ଶିଶୁ ସେବିକା ପୋଷ୍ଟ ବାହାରିଥିଲା। ସେଇଥିରେ ଆଜ୍ଞା ମୁଁ ଆବେଦନ କରିଥିଲି। ଆମର ସେଇ ଶିଶୁ ସେବିକା ପୋଷ୍ଟରେ ଆମର 12 ଜଣ ଆପ୍ଲାଏ କରିଥିଲୁ। 12 ଜଣଙ୍କ ମେମ୍ବର, ଯେହେତୁ ଆମ ST category ଆମେ 2 ଜଣ ଥିଲୁ। ଆମ STରୁ 2 ଜଣ ଥିବା ଏତେ ଜଣଙ୍କର ST ଭିତରୁ ସିଏ ବି ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ, ମୋର ଡକୁମେଣ୍ଟ ସବୁ ଠିକ୍ ଅଛି। ତେଣୁକରି ସାର୍, ମୋର ସବୁ ଯାକ ଡକୁମେଣ୍ଟ ଠିକ୍ ଥାଇକି ବି ମୋତେ ରିଜେକ୍ଟ କରାଯାଇଛି। କିନ୍ତୁ ତାର ଡକୁମେଣ୍ଟ ଠିକ୍ ନଥାଇ କାଷ୍ଟ ସାର୍ଟିଫିକେଟ୍ ନାହିଁ, କୌଣସି ସ୍କୁଲ ସାର୍ଟିଫିକେଟ୍ ବି ତାର ସେଇଟା ଯୋଉଟା ଦେଇଛନ୍ତି ସେଇଟା ଡୁପ୍ଲିକେଟ୍ ସାର୍, ତାଙ୍କୁ ହିଁ ଚୟନ କରାଯାଇଛି। ତା ମାନେ ଏଇ ଭିତରେ ଯୋଉ ଚୟନ କରିବା ମାଧ୍ୟମ ଭିତରେ କ'ଣ ସାର୍ ଦିଆ ନିଆ ହେଇଛି, ସେଇଟା ସାର୍ ମୁଁ କହିପାରିବିନି। କିନ୍ତୁ ମୋର ଡକୁମେଣ୍ଟ ଠିକ୍ ଥାଇକି ବି ମୋତେ ରିଜେକ୍ଟ କରାଯାଇଛି ସାର୍। କାରଣ ଆପଣ ଜାଣିପାରୁଥିବେ ତା ଭିତରେ କ'ଣ ଚଞ୍ଚକତା ହେଇଛି। ମୁଁ ଆକୁ ସାର୍ ଚାହୁଁଛି ଯେ ମୋର ଡକୁମେଣ୍ଟ ଠିକ୍ ଥାଇକି ବି ମୋତେ ରିଜେକ୍ଟ କରାଯାଇଛି, ମୁଁ କେମିତି ସିଲେକ୍ସନ ହେବି ସେଇଟା ପାଇଁ ସାର୍ ମୋର।
ଆପଣ କାହିଁକି ତାଙ୍କୁ କହୁଛନ୍ତି ଯେ ତାଙ୍କର ଡକୁମେଣ୍ଟ ଭୁଲ ଅଛି? ସେ କାହିଁକି ଅଯୋଗ୍ୟ ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମୁଁ ଅଯୋଗ୍ୟ କହିବି ଯେ ଡକୁମେଣ୍ଟ ତାର ପ୍ରଥମେ ନାହିଁ। ଦ୍ୱିତୀୟଟା ହଉଛି ସାର୍, ତାଙ୍କର ସରପଞ୍ଚ ସେ ନିଜେ ତାଙ୍କ ପୁତୁରା ବୋହୂ ସରପଞ୍ଚ ଥ୍ରୋରେ ଯାଇକିନି ସାର୍ ଏଇଭଳିଆ ହେଇଛି କାମ। ତାପରେ ପଇସା ବି ମୋତେ ମାଗୁଥିଲେ 20,000 ଟଙ୍କା। ତେଣୁକରି ମୁଁ ଯେହେତୁ କହିଲି ମୋର ଡକୁମେଣ୍ଟ ଠିକ ଅଛି, ମୁଁ 20,000 ଟଙ୍କା ଦେବିନି, ମୋର ହେଇଯିବ, ମୋର ଡକୁମେଣ୍ଟ ଠିକ ଅଛି। ତେଣୁକରି ଡକୁମେଣ୍ଟ ଯେହେତୁ 20,000 ଟଙ୍କା ନଦେଲି ସାର୍, ଏଇଟା ତାଙ୍କର ଏଇ ପଇସା କଥା ନେଇ ଚଞ୍ଚକ କରିକିନି ଭିତରେ କରିଦେଇଛନ୍ତି ଆଉ।
ଆପଣ RTI ଆକ୍ଟରେ ମାଗିଥିଲେ, କଣ ସବୁ ଆପଣ ତଥ୍ୟ ପାଇଲେ?
ସାର୍, RTI ଯୋଉ ମାଗିଥିଲୁ ତଥ୍ୟ ସାର୍, ପ୍ରଥମ ଥର ଦେଇଥିଲେ କେବଳ ଆବେଦନ ପତ୍ରକୁ ଭୋଟର ପରିଚୟ ପତ୍ର। ମୁଁ ସାର୍ ମୋ ନିଜେ ବି କ୍ୟାଣ୍ଡିଡେଟ୍, କିନ୍ତୁ ମୋ ଡକୁମେଣ୍ଟ ପତ୍ର ମୋର ଠିକରେ ବି ମିଳିନଥିଲା। ଦ୍ୱିତୀୟତଃ ଯେହେତୁ ଆମେ ଡକୁମେଣ୍ଟ ଦେଖିଲା ପରେ ମୁଁ ଯେତେବେଳେ ଆଉ ଥରେ ବି ଅଫିସକୁ ଯାଇକି ସାର୍ଙ୍କୁ ଆବେଦନ କଲି ଯେ ସାର୍, ମୋର ଡକୁମେଣ୍ଟ ଏଇଟା ଠିକ ନୁହଁ, ମୋତେ ଠିକ ଲାଗୁନି, ତେଣୁକରି ମୁଁ ସବୁ ଡକୁମେଣ୍ଟ ଯାଇଅଛି, କ'ଣ ପାଇଁ ସାର୍ ମୋର ଦୁଇଟା ଜମା ଡକୁମେଣ୍ଟ ଦେଲେ, ଅଲଗା ଡକୁମେଣ୍ଟ ମୋର ସାର୍ ଗଲା କୁଆଡ଼େ? ନା ବିଓ ସାର୍ ତାଙ୍କ ତଳେ ଯିଏ ସାର୍ ଅଛନ୍ତି ସିଏ କହିଲେ ଯେ ଆଉ ଡକୁମେଣ୍ଟ ଆମ ପାଖକୁ ଦୁଇଟା ଆସିଛି, ଆବେଦନ ପତ୍ରକୁ ଆଉ ଭୋଟର ପରିଚୟ ପତ୍ର, ଆଉ ଅଲଗା କିଛି ଡକୁମେଣ୍ଟ ନାହିଁ ସାର୍, ସେଇଟା କହିଲେ। ସେଇଟା କହିବା ପରେ ମୁଁ କହିଲି ନା ସାର୍, ମୁଁ ମୋର ଡକୁମେଣ୍ଟ ସବୁ ଦେଇଛି ନା, ଯାହା ମୁଁ ଦେଇଛି ଡକୁମେଣ୍ଟ ସବୁ ମୁଁ କହିଦେଲି ବି ପାଟେ ସେଇଟା ମୋର କାଷ୍ଟ ସାର୍ଟିଫିକେଟ ଦେଇଛି, ଆଧାର କାର୍ଡ ଦେଇଛି, ରେସିଡେଣ୍ଟ ସାର୍ଟିଫିକେଟ ଦେଇଛି, ଆଉ ଗଲେ ସ୍କୁଲ ସାର୍ଟିଫିକେଟ ବି ଦେଇଛି ସାର୍, ମୋର ସେଗୁଡ଼ାକ ବି ମିଳିନଥିଲା। ଦ୍ୱିତୀୟତଃ ଯେହେତୁ ଗଲୁ ଆମେ ଆବେଦନ କରିବା ପାଇଁ, ଆମେ ପଚାରିକି ଆମ ଡକୁମେଣ୍ଟ କ'ଣ ପାଇଁ ଆସିଲାନି, ତେଣୁକରି ସାର୍ ସେଇଟା ଆମକୁ ଡକୁମେଣ୍ଟ କଥା କହିଲେ। ଯେହେତୁ ଆମର ସାମ୍ବାଦିକ ଏବେ ସାର୍ ଦ୍ୱିତୀୟ ଥର ପାଇଲୁ ବା, ପ୍ରଥମ ଥର ଫେରି ଆସିଲୁ।
ଡକୁମେଣ୍ଟ ପାଇଲେ କି? ଡକୁମେଣ୍ଟ ପାଇଲେ? ଡକୁମେଣ୍ଟ ପାଇଲେ?
ଡକୁମେଣ୍ଟ ସାର୍ ପାଇଲୁ, ଦେଖିଲୁ ଯେହେତୁ ମୋର ସବୁ ସାର୍ଟିଫିକେଟ ଠିକ ଅଛି, କିନ୍ତୁ ତାର ଯୋଉ ବ୍ୟକ୍ତି ଚୟନ କରାଯାଇଛି ସେଇ ବ୍ୟକ୍ତିଙ୍କର କିଛି ଡକୁମେଣ୍ଟ ନାହିଁ।
କଣ କଣ ଡକୁମେଣ୍ଟ ତାଙ୍କ ପାଖରେ ଥିଲା?
ତାଙ୍କ ପାଖରେ ସାର୍ କାଷ୍ଟ ସାର୍ଟିଫିକେଟ, ଆଧାର କାର୍ଡ ମୋର ଥିଲା, ଆଉ ପାସବୁକ୍ ଜେରକ୍ସ ବି ଥିଲା। କିନ୍ତୁ ଏଇ ପର ଦ୍ୱିତୀୟ ଥର ଯୋଉ ମାଗାଗଲା, ସେଇ ଦ୍ୱିତୀୟ ଥର ମତେ ଦେଲେ ସଠିକଟା।
ଯାହାକୁ ସିଲେକ୍ସନ କରୁଛନ୍ତି ତାଙ୍କ ନାଁ କଣ?
ଜୟନ୍ତୀ ରାଉତ।
ହଁ, ତାଙ୍କର କାଷ୍ଟ ସାର୍ଟିଫିକେଟ ଦିଆହେଇନି?
ନା ସାର୍, ଦିଆଯାଇନି।
ଆଉ କଣ କହିବେ ଆପଣ?
ସାର୍, ମୁଁ କହିବା ପାଇଁ ଚାହୁଁଛି ଯେହେତୁ ମୋର ଡକୁମେଣ୍ଟ ଠିକ ଥାଇ କଣ ପାଇଁ ମତେ ରିଜେକ୍ଟ କରାଗଲା?
ଆପଣ କଣ ଚାହୁଁଛନ୍ତି? ନ୍ୟାୟ କଣ ଚାହୁଁଛନ୍ତି?
ନ୍ୟାୟ ସାର୍ ଚାହୁଁଛି, ଯେହେତୁ ମୋର ଡକୁମେଣ୍ଟ ଠିକ ଅଛି, ସେଇଟା ଶିଶୁ ସେବିକା ଚୟନଟା ମୁଁ ପାଇବା ଯୋଗ୍ୟ।
ତା ଯେଉଁ କଂସରା ଶିଶୁ ସେବିକା ଯେଉଁ ଇଏ ନାଁରେ ଅଭିଯୋଗ ଆସିଥିଲା, କ'ଣ ଅଭିଯୋଗ ଆସିଥିଲା, କ'ଣ ଏ ବିଷୟରେ କହିବେ?
କଂସରା ଶିଶୁ ସେବିକା ଯେଉଁ ଆପଏଣ୍ଟମେଣ୍ଟ ଗ୍ରିଭାନ୍ସ ଆଜି ବି ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଶୁଣିଛି। ତେଣୁ ସେ ଗ୍ରିଭାନ୍ସକୁ ମୁଁ ତାର କେତେ ଦୂର ଜେନୁଇନେସ୍ ଅଛି, ମୋ ସ୍କୁଲ କମିଟି, ସ୍କୁଲ ହେଡ଼ମାଷ୍ଟର ଏବଂ ତାଙ୍କର ରେଲିଭାଣ୍ଟ ରେକର୍ଡ଼ ରଖିକିରି ମୁଁ ତାକୁ ଭେରିଫିକେସନ୍ କରିବି, ଯେଉଁଟା ଜେନୁଇନେସ୍ ତାକୁ କାର୍ଯ୍ୟକାରୀ କରିବି।
ସାର୍, ଏଥିରେ ଜଣାପଡ଼ିଛି କିଛି ତଥ୍ୟ ହସ୍ତଗତ ହେଇଛି, ଫର୍ଜରୀ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ submit କରାହେଇନି। ଏଥିରେ କିଛି ରାଜନୈତିକ ହସ୍ତକ୍ଷେପ ରହୁଛି ବୋଲି ସାର୍ ଖବର ଆସୁଛି।
ମୋଟେ ସେ କଥା ନୁହଁ।
ଏଥିରେ ପ୍ରଶାସନିକ ସ୍ତରରେ ଆସୁଛି ବ୍ଲକ।
ମୋଟେ ଆପଣଙ୍କର ଧାରଣା ଭୁଲ। ଯେପର୍ଯ୍ୟନ୍ତ ରେକର୍ଡ଼କୁ ତାର ଏକ୍ଜାମିନ୍ ମୁଁ ନ କରିଛି, ଏ ମ୍ୟାଟରରେ କିଛି କହିବିନି।
ଏଥିରେ କିଛି ଅର୍ଥ କାରବାର ହେଇଛି ବୋଲି ସାର୍ ଖବର ମାନେ ଏସବୁ ବି ଅଭିଯୋଗ ଅଛି।
ଆପଣ ଏ ଅଭିଯୋଗକୁ ମୁଁ ଖଣ୍ଡନ କରୁଛି। ମୁଁ ନିଜେ ତାକୁ ଏକ୍ଜାମିନ୍ କରିବି। ଏକ୍ଜାମିନ୍ କରିକିରି ତାର ଜେନୁଇନେସ୍କୁ ଷ୍ଟଡ଼ି କରିବି। ଷ୍ଟଡ଼ି କଲା ପରେ ସେ ସ୍କୁଲ କମିଟି ଏବଂ ସେ କନସର୍ନ ସ୍କୁଲ ହେଡ଼ମାଷ୍ଟର ତାଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଅନ୍ the spot ଯେଉଁଟା ଠିକ୍ ସେଇ କାମଟା କରାଯିବ।